ଫ୍ଲାସ୍ ଅନ୍ ଅଛି ଭାଇ?
ଫ୍ଲାସ୍ ନାଇଁ ନ।
ଲାଇଟ୍ ଲାଗି। ବିନା ଫ୍ଲାସ୍ ରେ ଏମିତି ଲାଇଟ୍।
ହେତ୍କି ଲାଇଟ୍ ହେବା। ପଶ୍ଚିମ ସୋମନାଥ ରାତିର 8 ବଜେ।
ଗାଡ଼ି ଲାଇଟ୍ କେ ଏନଲାର୍ଜ କରିଦେଉଛି।
ଆମେ ଯାଉଛୁ ରାତି 8:30, 8 ବଜେ ଗୋଟେ ଅନ୍ଧାର କିଆ କିଆ ଜାଗା ଗୋଟେ ଆମର ଜୟନ୍ତ ମାଷ୍ଟର ନଉଛେ। ଲେକିନ୍ ଦେଖୁନ୍ କାଣା ହଉଛି ଆଜକେ, କାଣା ହେବା ନାହିଁ। ଆତ୍ମା ଫାତ୍ମା ବାହାରସି ବୋଲି କହୁଛନ୍ ତ ଇଆଡ଼େ।
ଆତ୍ମା ନାଇଁ, ଶିବ ମହାପ୍ରଭୁ ଦେଖମା।
ଆଉ ପଛେ ପଛେ ଆତ୍ମାଟା ଶିବ ମହାପ୍ରଭୁ କନଭର୍ଟ ହେଇଯାଏସନ୍। ମହାପ୍ରଭୁ ଫେର୍ ଦେଖା ଦେସନ୍। କେନ୍ କେନ୍ ଜାଗା ତମେ ମାନେ କହବ। Guys, please share and subscribe.
ଏଟା ନେକ୍ସଟ
ମାଷ୍ଟର ନେକ୍ସଟ କାଣା କି? କାଣା ବୋ ତୋର ଚ୍ୟାନେଲ୍ ନା?
EOC dot follow on Instagram. ଏଟା ଆମର କେନାଲ ବ୍ରିଜ।
ଏଟା ଆମର 25 ଟଙ୍କା କେନାଲ ହେ।
ହଁ, କେନାଲ ଜି, କେନାଲ ଚଲା।
ଆସିଗଲା ନା?
ହଁ।
ଏଟା ଆମର 25 ଟଙ୍କା କେନାଲ ଆସିଗଲା ନା?
ପହଞ୍ଚିଗଲା?
ଆମେ ହାରି ଯିମୁ ଆଡ଼େ, ଆମର କୁଟ କୁଟ ଜାଗା ଯିମୁ ହାରି। ଦେଖ, କେନ୍ କେନ୍ ମାନେ ଫିଡବ୍ୟାକ୍ କରିପାରିବେ, କହିପାରିବେ, ଚିହ୍ନି ପାରୁଛ ଆମର ବରପାଲି ଏରିଆକେ। ଇଆଡ଼େ ଆମକୁ ନେବା ପରେ ବାଇକ୍ ଫାଇକ୍ ଚୋରି ହେବା ଦେଖିବ, ଆମକୁ ଟିକେ ବାଇକ୍ ଫାଇକ୍ ଟିକେ ଦେଖବ।
ନାଇଁ ହୁଏ, ଆସନ୍ ଇନକେ ଲୋକ୍ ରାତି ଗାଧି ଫାଧି ଆସନ୍।
ବାଇକ୍ ଫାଇକ୍ ଟିକେ।
ସକାଳ 4 ବଜେ ଗାଧି ଆସନ୍।
ଜୟ ମହାକାଲ। ଜୟନ୍ତ ମାଷ୍ଟର ଷ୍ଟାଣ୍ଡ ମାରଲେ ଏଇଟା। ଆଉ ଆମ ଜୟନ୍ତ ମାଷ୍ଟର ଟିକେ
ମୋବାଇଲ ଫ୍ଲାସ୍ ଅନ୍ କର।
ଜୟନ୍ତ ମାଷ୍ଟର ଟିକେ ଚିହ୍ନୁନ୍ ଟିକେ।
ଫ୍ଲାସ୍ ମାରିଦେଲେ କି ତାମାନେ ତାର ଲାଇଟଟା ଏନଲାର୍ଜ କରିଦେଇଛି। ଡବଲ କ୍ଲିକ୍ କର ତ ଏଇଟାକେ।
କେନ୍ କି?
ଏ ପାୱାର ସୁଇଚ୍।
ସିଢ଼ି ବାଟେ ଉତରି ଚାଲ। ଲାଇଟ୍ ଟିକେ ଦେଖ ତ, ଆଗକେ ଫ୍ଲାସ୍ ଅନ୍ କର।
ଦୁଇଥର ଏଇଟା କ୍ଲିକ୍ କଲେ ହଉଛି। ଦୁଇଥର କ୍ଲିକ୍ କର।
ମୋବାଇଲ ଟିକେ କର ତ। ଚାଲ, ଚାଲ, ଚାଲ। ନମଃ ଶିବାୟ।
ଏଇଟା ଘାଟ ମନ୍ଦିର ବନେ ବହୁତ ଦିନ ହେବା ନା ଆସିଥିବୁ ରେ ଇଆଡ଼କେ।
କରମସାନୀ ମା। ବର୍ଷା ହେଇକି ଟିକେ କାଦୁନ ସଲି ପାରେ।
କାଦୁଅ ଫଦା ଅଛି, ପାଏନ୍ ଫାଏନ୍ ଟିକେ ଅଛି, ଦେଖିକିରି। ହଁ, ବସ୍ ଲାଇଟ୍ ନବୁ ଦେଖିନି, ଲାଇଟ୍।
ଗାଡ଼ି ନା ମୋବାଇଲ।
ସାପ କଣ୍ଟିଆ ନାଇଁ ବାହାରନ୍। ବାହାରଲେ ବି କିଛି ନାଇଁ କରନ୍। କିଛି ନାଇଁ ହୁଏ, ପାଖେ ଜାଗା ହେନୁ ସିମେଣ୍ଟର ଏଇଟା ଗୋଟେ ଅଛି, ବ୍ରିଜ୍ ଅଛି। କିଛି ନାଇଁ ଦା, ରାତି 4 ବଜେ ଏନ୍ତା ଅନ୍ଧାର ଥିସି ଆର୍ ଗାଧି ଆସି ଇନକେ। ହଁ। ଇତାନୁ ପୁରା ଏନ୍ତା ଅନ୍ଧାର ତ ଥିସି, ଗାଧି ଗଲା ବେଲେ ବି ଏନ୍ତା ଅନ୍ଧାର ଥିସି ଶୀତ ମାସେ। ଖରା ମାସେ ଉଜାଲା ହେଇଯାଏସି।
ତୁଇ ପୁରା 4 ବେଲେ 4 କାଉଣ୍ଟ କରିଦେଇଛୁ ନା?
ପୁରା ଚାରଟା କାଉଣ୍ଟ ମୋର। ବରଗଡ଼ ରହୁଛେ ବୋଲି ସିନା ଆସବା, ଯେବେ ଛୁଟି ହେଲା କି ନିଜେ ଆସି ଦିନେ ଦୁଇ ଦିନ ଇନକେ ଆସି ମୁଇଁ। ଆର୍ ମନ୍ଦିର ତ କାଣା କାଣା ଜିନିଷ ଦେଖିଛି ମୁଇଁ, ତାମାନେ ସବୁ କଥା ତମକୁ କହିଥିଲି ଥରେ ସମିତ ଦା। ନା, ଭଲ ରାସ୍ତା ଜୋର୍ ନୁ ପାଏନ୍ ଆଉଛେ, ମୁଇଁ ତ କେତ୍କା ଅଣ୍ଟେ ଅଣ୍ଟେ ପାଏନ୍ ଡେଗିକି ଯାଇଛେଁ ସକାଲୁ। ବାକି ନା, ଜୋର୍ ନୁ ପାଏନ୍ କମିଥିବା ନ, ନାଇଁ, ନାଇଁ, ଗାଡ଼ି କେହି ନାଇଁ ନିଅ। ହଁ, ଶିବ ମହାପ୍ରଭୁ ନେଇକି ଆଇଛି, ମତେ ଗାଡ଼ି କାଇଁ ଚିନ୍ତା ହେ? ମହାପ୍ରଭୁ ବି ଗାଡ଼ି ଦେଖିକିରି।
କାଦୁଅ ପଚ୍ କରୁଛି ନା?
ସଲି ଆସି ଗୋଡ଼ ଘାଏ ହେଥିର୍ ଲାଗି।
ପୁରା ବୋ। ମୋର୍ ଛାଁ ପଡ଼ିଯାଇଛି, ଦେଖାରେ ଆଖି ଟିକେ ମତେ। ଦେଖା ଭାଇ ଟିକେ।
ଆସ ତ।
ଚାଲ।
ୱାନ୍ ପାସ୍ ଟୁ ପାସ୍ କାଣା କହ, ଇନୁ କରିଦିଅ।
ଟୁ ପାସ୍ ତ ଭାଇ ମୋବାଇଲ।
ୱାନ୍ ପାସ୍ କରିଦିଅ ବୋଲଛେଁ। Bypass one pass.
ବାର କେତେ ଦୂର ଅଛି ମନ୍ଦିର?
ଏଇଟା ମନ୍ଦିର ଟିକେ ଆଗେ।
କି ଅନ୍ଧାରିଆ କେହି ନାଇଁ ଏଥିରେ। ମୁଇଁ ଲେକିନ୍ ବହୁତ ଥର ଆଇଛେଁ ଅନ୍ଧାରିଆ ଏନ୍ତା ଏକଲା।
ଏକଲା ପଲେଇଛି।
ଇ ମନ୍ଦିରକେ, ହଁ।
ପ୍ୟାନ୍ ପଡ଼େ ଭାଇ ଥର।
କେନୁ କହ?
ଆ, ଜଲ୍ଦି ଆ, ହିସାବ କର୍ମା।
ଦିଶରି ଦିଶରି ଗୟା।
ଜଲ୍ଦି ଆ, ଜଲ୍ଦି ଆ।
ଚାଲ।
ପଲାମୁ ନା ଗୋ, ହିସାବ କିତାବ ଲେଖା।
ମୁଇଁ ବି ପଲାବା କେଁ?
କିଏ ଗୋଟେ କଲ୍ କଲେ ତ। ଲାଇଟ୍ ଟିକେ ରଖ। ତୁମର ଫ୍ଲାସ୍ ଅଫ୍ ହେଇଗଲା କେଁ? ଏଇଟା ହେଲା ଯେ ଫୁଲ ଗଛ ମାନେ ଅଛି।
ଇନକେ ଲାଇଟ୍ ସିଷ୍ଟମ ନାଇଁ ନା, ନାଇଁ?
ହଁ, ଇଲେକ୍ଟ୍ରିସିଟି କନେକ୍ସନ ଦେବାର ଲାଗି ଖୁମା ଖୁମି ଗାଡ଼ିଛନ୍। ଗୋଡ଼ ଗୋଡ଼ା ଧୋଇବ କେଁ?
ସୋଲାର କରତେ କି?
ଗୋଡ଼ ଗୋଡ଼ା ଧୋଇବ ବୋଲେ ଆଦେ ଆଦେ ଟଣା କଲୁଛି। ଏଇଟା ହେଲା ମନ୍ଦିର। ଇ ବାଟେ ଆସ। ଗୋଟେ ଚପଲ।
ମାର ଭାଇ, ମାର।
ये ଧୁଇ ଦେଖବା କେନ୍ ଲାଇଟ୍ ଫାଇଟ୍ ଜୁରି ଜୁରି ବୋଲୁଛି। ये ଧୁଇ ଦେଖବା ବେଲେ।
କେହି ନା ଆସନ୍, ରାତି ବେଲି ହେଇଗଲା ମନ୍ଦିର କେ।
ମାନେ ସେ ଦୂରରୁ ଦେଖବା ବେଲେ।
ଇନା ଦିଶେ, କଳାମୁଡ଼ା ଆର ଫାର ଦିଶବା କି?
ଲାଇଟ୍ ଜୁରି ଜୁରି ବୋଲୁଛି। ଦେଖ, ଦେଖ।
କେନୁ? ଜୁଡ଼େ ପାଏନ୍ ଅଛି।
ସବୁ।
ନାଇଁ, ନାଇଁ, ଏଇ ଜୁଡ଼େ ନାଇଁ, କେନାଲ ଗାଧସୁଁ, ହେଇ କେନାଲ ଦେଖାଲି ମୁଇଁ। ହଁ, ଏଟା ଆମ ହନୁମାନ ମନ୍ଦିର। ଏଇଠି ପ୍ରସାଦ ଚଢ଼େଇଛନ୍ ମହାପ୍ରଭୁଙ୍କୁ।
ତାହେଲେ?
କାଲ ଭୈରବ ମନ୍ଦିର। ଆଦେ ଆଗଲି ଆଡ଼େ। ଇନକେ ଆସ, କାଲ ଭୈରବ ମନ୍ଦିର। ଆଦେ ଇଟା।
କାଣା କି?
କାଲ ଭୈରବାୟ ନମଃ। ଛାତି ଫାଟୁଛି। ଡର ଡର ନାଇଁ ଲାଗ୍ବା ଦାଦା?
ମତେ ନାଇଁ ଡର ଲାଗେ ବୋ।
ହୁଁ।
ମତେ
ମନ୍ଦିର ଭିତରେ ଯିମା ଫେର୍।
ମତେ ଇ ଭୂତ ପ୍ରେତ ଅନ୍ଧାର ଅନ୍ଧାରି ଇଟା ଡର ନାଇଁ ଲାଗେ। ଅନ୍ଧାର କାଲେ ଡର ଲାଗ୍ସି କହ ତ, କାଣା ଗୁଟେ ସାମନାନୁ ପଲେଇ ଆଇବା, ମାଡ଼ି ହେଇଯିବା।
ଆରେ ସେ ସାପ ଧରକି
ହଁ, ହେଟା ଡର ଅଛି।
ଓମ୍ ନମଃ ଶିବାୟ। ଜୟ ଶ୍ରୀ ରାମ।
ଭୂତ ପ୍ରେତ ଡର ନାଇଁ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ ମହାଦେବ। ହଁ। ଜୟ ଗଣେଶ। ଏଟା ରଖା ହେଇଛି। ହଁ। ଏଟା ସେ ଶିବଲିଙ୍ଗ।
ପୁରା ସଫା କରାହେଇଛି।
ସବୁବେଳେ ପୂଜା ସବୁ।
ଟାଇମ୍ ଆସିଲା ପରେ କାଁ ଦିଶି
ପୁରା ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର ଆର୍ ବହୁତ ଦିନ ତକ ଏখানে ଶିବ ମହାପ୍ରଭୁ ବସା ହେଇଥିଲେ, ତାଙ୍କୁ ବିବାହ କରା ନାଇଁ ହେଇଥିଲା। ପ୍ରତିଷ୍ଠା ନାଇଁ ହେଇଥିଲା ମନ୍ଦିର। ବହୁତ ପରେ ପ୍ରତିଷ୍ଠା ହେଇଛି। ଶିବ ପାର୍ବତୀର ମୂର୍ତ୍ତି ଦେଖୁଛ କି ନି? ସକାଳ ବେଲେ ଦେଖ ଅଲଗା ଏକ୍ସପ୍ରେସନ୍, ଇହାଦେ ଦେଖ ଅଲଗା ଏକ୍ସପ୍ରେସନ୍। ଯାହା ଦେଖ ଟିକେ ତମେ ଡାଉଟଫୁଲ୍ ନଜରରେ ଦେଖିଲା ଭଳି ଦିଶୁଛନ୍। ମାନେ କେନ୍ତା ଆଇଲେ ବଏଲା ଏଇଟା।
ପୂଜା ସାମଗ୍ରୀ ବି ଥୁଇ ଥୁଆ ଅଛି। କେବେ ପୂଜାଟେ କରମି ବୋଲବା ବେଲେ କରି ନାଇଁ।
ସକାଳୁ 4 ବଜେ ମନ୍ଦିର ଧୁଆ ଧୁଇ କରିକି ପୂଜା ପୂଜି କରସନ୍, ବ୍ରାହ୍ମଣ ପଛରେ ଆଏସନ୍।
ହଁ।
ଭଲ ଅଛି। ନବଗ୍ରହ। ଆସ ବସମା, ଆସ ଏନ। ଏଇଟା ରୁଦ୍ରାକ୍ଷ ଗଛ।
ରୁଦ୍ରାକ୍ଷ ଆମର ଯେନ୍ ପିନ୍ଧସନ୍।
ହଁ, ବାକି ଏଇଟା ରୁଦ୍ରାକ୍ଷ ନୁହେଁ ସେ, ଏଇଟା ଭଦ୍ରାକ୍ଷ। ଏଇଟା ସବୁ ନେଗେଟିଭ ଏନର୍ଜିକେ ଆଟ୍ରାକ୍ଟ କରସି। ଏଟାକେ ହେଥିଲାଗି ନାଇଁ ପିନ୍ଧାବେ ହାତେ। ଏଟାର ଫଲ୍ ମାନେ ନାଇଁ ଫଲି ବୋଧେ, ନହେଲେ ଦେଖେଇ ଦେଇଥିତି। ଏଇଟା ରୁଦ୍ରାକ୍ଷ ବାଗି ଦିଶସି।
କେନ୍ତା ହେଇଛି?
ଟିକେ ବାକି ଅଲଗା ଦିଶସି। ଏଟା ପ୍ରୋଜେକ୍ଟ ଆଇଛେ ଦେଖ। ଏଇ ବ୍ରିଜଟା ହେବା ତାମାନେ, ଇ ଆମର ନଲିଆ ବ୍ରିଜଟା ହେବା, ଏଟା ଉଦ୍ଘାଟନ ସରିଲାନ। ହଁ, ରୀତା ସାହୁ ତାମାନେ ଏଇଟା ଉଦ୍ଘାଟନ କରିଛି, ହେଲେ ଫାଡ଼ି ଦେଲେ ନା କଲରଟା, ହେଲେ ଇଲେକ୍ଟ୍ରିସିଟି କନେକ୍ସନ ବି ତାମାନେ ଦିଆହେବା, ଖୁଣା ଖୁଣି ଗାଡ଼ିଲେ ନ।
ଲିକି ଗଲେ ଭଲ ଲାଗ୍ବା। ଆର୍ ରାସ୍ତା ଟିକେ ହେଇଗଲେ କି ନି?
ରାସ୍ତା ଟିକେ ହେଲେ ଲୋକ।
ଏଇଟା ରାସ୍ତା ହେଇଛି। ଇ ବାଟୁ ହେଇକି ତାମାନେ ଯାଏସନ୍, ଏଟା ଖେତ ମାନେ ଅଛି। ମୁଇଁ କେନାଲେ ଆସସି, ହେ ଯେନ୍ ଗାଡ଼ି ରଖଲା। ଏଇଟା ଜୋର। ଆଗରୁ ଚୁଆଁ ଗୋଟେ ଲାଗି ଚୁଆଁନୁ ସବୁ ପାଏନ୍ ପୁନା ନଉଥିଲେ। ଆଗରୁ ଚୁଆଁନୁ ସବୁ ପାଏନ୍ ପୁନା ନଉଥିଲେ ଲୋକ।
ଇନର ପୂଜାରୀ କିଏ ହେବ? କିଏ ପୂଜା କରୁছে?
କେନ୍ ଆଗେ ତାଙ୍କର ନାଁ ତ ନାଇଁ ଜାନି।
ଘର?
ସେ ତାଙ୍କର ଘରଟା ହେ ସୁନାରୀପଡ଼ା ଭିତରେ ବାଗିର ଲାଗୁଛି।
25
ନାଇଁ ଦେଖିକି ଆମର କାର୍ଯ୍ୟ ବେଲକି ରନ୍ଧା ବଢ଼ା ସବୁ କରୁଥିଲେ ନା। ଆମର ମୋ ଅଜା ଯେତେବେଳେ ଖରାପ ହେଲେ ସବୁ ଇ 25 ଦିନରେ ପୂଜା କଲେ କି। ତେଣୁ ଚନ୍ଦନ ତିଲକ ଥିବା ହଁ।
ପଡ଼ା ଭିତରେ ଅଛି ନା?
ହଁ, ଯିମା, ପଛକେ ଯିମା ଆଜି। ଚପଲ ପିନ୍ଧିକି ଯିମା, ତ ଇଆଡ଼େ କାଦୁଅ ହେଇଥିବା। ଚନ୍ଦନ ବି ସାରି ଦେଲେ ନା।
ଜାଣା ସେ ମାଖିଯା। ଏଟା ଲାଲଟା ଅଛି ଟିକେ ମାଖିତା। ପେନ୍ ଦିଦି, ପେନ୍ ଦିଦି।
କଣ? ଚନ୍ଦନ ତିଲକ।
ଖତ ଦର୍ପଣ ଅଛି ଏଇନୁ।
ସୁବିଧା ସବୁ ଅଛି।
ଏଇଟା ତ ଫ୍ରଣ୍ଟ କ୍ୟାମେରା କରିଦେଲି।
ଆଉ ସବୁ ସବୁବେଲେ କେନୁ କାଁ ଅଛି ସବୁ ଜଣା ପଡ଼ିଗଲାନ। ଏଟା ମଣ୍ଡପ ଏ। ଇ ମଣ୍ଡପ ତାଲା ତ ନାଇଁ ଦିଅନ୍ କେବେ। କାଁ ଗୋଟେ ଫେର୍ ଜଲସେ ଫଲସେ ଥିବା ବାଗିର ଲାଗୁଛି।
ଏଇଟା ତ? ତାଲା ଦିଅ।
ଇନୁ କିନ୍ତୁ ସୋମବାର ଦିନ କରି ହେବା ଜଲସେ ଇଏ।
ହେବା।
ଏ ଜାଗା ନୁ ସୋମବାର ଦିନ ଜଲସେ କରି ହେବା।
ଖାଲି ଥିବା।
ହଁ।
ସେ ସାମାନ ବାହାର କରିବା ପଡ଼ା ନିହାତି।
ଆମର ଘରୁ କଲ୍ କଲେ ନା।
ଏତ୍କି ରାତି। ନା, ଇହା ତ ଏତ୍କି ବେଳେ ତ କରନେ କରନ୍ ଯେ। 10 ବାଜିଲା ଫୋନ୍ କରସନ୍, କେତେବେଳେ ଆଇବ ବୋଲିକିରି। ହେଟା ଗାଡ଼ି କେ ନେବେ, ଆସ ପଛକେ ଯିମା, ଆସ ଚପଲ ପିନ୍ଧିକିରି।
ଚପଲ ବାଲା, ଗାଡ଼ି।
ଇଟାକେ ସୋଲାର ବି କରିଦେଇଛି ବୋଲେ ମାନେ କରିଦେଇଛି ତ।
ଲାଇଟ୍।
ହଁ, ସୋଲାର ଲାଇଟ୍, ସୋଲାର ଫ୍ୟାନ୍ ଯୁଡ଼େ ଦେଇ ଦେଇଛି, ଆର୍ ବଡ଼ ସୋଲାର ଗୋଟେ ଦେଇ ଦେଇଛି, ତାର ମାନେ କରେଣ୍ଟ ଭିତରକେ ଏଇଟା ଯିବାର। ନାଇଁ ଯିବା। ସୋଲାର କରିଦେଇଥିଲେ ଖର୍ଚ୍ଚା ବି କମ୍ ହେଇଯିତା।
ପ୍ରସାଦ ଖାଇବା କେଁ?
ଅଛି ନାଇଁ ପ୍ରସାଦ?
ସେଟା ଅଛି।
ପ୍ରସାଦ ସରିଲା।
ହନୁମାନ ମହାପ୍ରଭୁ।
ଯିଏ ତାକୁ ଚଢ଼ାବା ନା କେଁ, ଯିଏ ଚଢ଼େଇ ଦେବା କେନ୍?
ନା, ନାଇଁ।
ଅଣ୍ଟା ପ୍ରସାଦ ନାଇଁ ରଖୁନ୍।
ଖାଇଦଉ, ସବୁ ଖାଇଦଉ। ସବୁ ଖାଇଦଉ। କାରଣ ଯିଏ ଆସବା ନା ଚକମି ପଡ଼େ।
ହୁଁ।
ଯିଏ ଚଢ଼େଇ ଦେବା ମାନେ, ତାର ବାଚା ଦେଖି ହବା ବୋଲେ।
ମୁଇଁ ଗୋଟେ କଥାଟେ କହୁଛେଁ। ଏ ଜାଗାନୁ ହେନ୍ତା ହେଇଥିଲା ଥରେ।
କିଏ କହିଛ?
ମୁଇଁ ଚମକିଥିଲି।
ଯେ ସରିଯିବ।
ଯେ ପ୍ରସାଦ ଖାଇକରି ଅଇଁଠା ପ୍ରସାଦ କିଏ ରଖବା ମହାପ୍ରଭୁ ନୁ? ଅଇଁଠା ପ୍ରସାଦ ରଖା ହେଇଥିଲା।
ହଁ, ହଁ। ବୁନି ଅଛି।
ଆରେ ଉହ୍ଲେଇ ଦିଅ ଜୋରରେ।
ଆମର ଭାଗ୍ୟ ଥିଲା, ବୁଝିଲୁ ଏଇଟା?
ହୁଁ।
ତ? ଆମ ଭାଗ୍ୟ ଥିଲା।
ବୋଧେ ଆବାଜ ଥିଲା ଆମକୁ ଇନକେ।
ମୁଇଁ କି ନା, ଗଲା ସୋମବାର ପହଲା ଦିନ ପଡଲା, ହଁ, ଏଇଟା ଶ୍ରାବଣ। ମୁଁ ରାସ୍ତାରେ ଯାଉଛେଁ, ସାପ ଗୋଟେ ଏନ୍ତା କଲା, ଏନ୍ତା କାଟିଦେଲା।
କେନ୍ ଗଲୁ? ସେନ୍ ଯାଉଥିଲୁ?
ଯାଉଥିଲି ବ୍ୟାଙ୍କ। ହଁ, ଏଇଟା ସକାଳୁ ମନ୍ଦିର ଫନ୍ଦିର ଯାଇଛେଁ, ଆର୍ ଯାଉଛେଁ, ବୁଝିଲୁ କେଁ? ବେଲେ ମୁଇଁ କାଟିଦେଲି ବଲ ତ, ବାକି କି ନା।
ଇନୁ ବସବ, ମଜା ଲାଗବା।
ମରିଗଲା ମରିଗଲା ବୋଲିକି ମତେ 2 ଦିନ ଖରାପ ଲାଗଲା।
ଲାଇଟ୍ ବନ୍ଦ କର ଆଉ।
ବାକି ଆଇଲା ବେଲେ ଦେଖିଲି ବେଲେ କି ନାଇଁ ଥାଇ ବଲ ତ।
ଲାଇଟ୍ ଫାଇଟ୍ ବନ୍ଦ କର, ବସ, କଥା ହେମା, ମସ୍ତ ଲାଗବା।
ଆଇଲା ବେଲେ ନାଇଁ ଥାଇ।
ପଛକେ ନାଇଁ କରୁ, ମନ୍ଦିର ପଛେ ନାଇଁ କରୁ।
ଏଇଟା ପଛେ ଅଛି କେଁ?
ମନ୍ଦିର ପଛେ ଗଲା।
ପଛେ ଅଛି କେଁ? ହେ, ପାଣି ମନ୍ଦିର ବସ ମା। ଇ ପାଖରେ ବସ। ରାନୁ। ହଁ। ହ୍ୟାଲୋ। ହଁ। ହଁ।
ସକାଳୁ ପଳାବୁ?
ହଁ, ସକାଳୁ ମୁଇଁ ଫିର୍ ବାହାରିକି ଜଲ୍ଦି ଗଲେ ଅଛି।
ହଁ, ହଁ, ଠିକ୍ ହେ। ହଁ, ହଁ, ହଁ।
ସ୍କୁଲ ଅଛି ସକାଳୁ ତ।
ସକାଳ ପଢ଼ା ହଉଛି ଭାଇ?
ଆମର ସବୁଦିନ ସକାଳୁ ନାଇଁ ସେ।
ହଁ, ତୁମରଟା, ହଁ, ତୁମର।
7 ବଜେ 2 ବଜେ ତକ।
ହଁ, ହଁ, ଠିକ୍ ଅଛି। ଏଇଟା ପଡ଼ି ନାହିଁ ତ?
ନାହିଁ।
ବସ୍ ସେ ଖା ବେଟା, ଲାଇଟ୍ ଖାବୁ, ମୁଁ କହୁଛି।
ଲାଇଟ୍ ଗୁଟେ ହେନ୍ କି ଜଲ୍ଦି ଦିଅ।
ତିଆରି ବହୁତ ଦିନ ହେଇଛି ମନ୍ଦିର, ଲେକିନ୍ କେବେ ପ୍ରତିଷ୍ଠା ନାଇଁ ହୁଏ। ଆଉ ହେନ୍ତା ହିସାବ ପଡ଼ିଥିଲା, ଯାହା ମାନସିକ ଥିଲା ସେ ମନ୍ଦିର ବନେଇଦେଲା। ଆରୁ ସେତେ ଦିନ ପଡ଼ିଥିଲା ମନ୍ଦିର ଯେ ବହୁତ ବରଷ ପରେ, ପାଖାପାଖି 20-30 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେଇଛି। ବୁଝିଲେ, ଲେକିନ୍ ପ୍ରତିଷ୍ଠା ନାଇଁ ହେବାର ଆଗରୁ ବି ଲୋକ ଆସିକି ପୂଜା ପାଠ କରୁଥିଲେ।
କରୁଥିଲେ।
ଆଉ ଏବେ ତାମାନେ ସେ 2017-18ରେ ମନ୍ଦିରଟା ତାମାନେ ମୂର୍ତ୍ତି ପରିବର୍ତ୍ତନ ହେଲା, ସେଟା ପ୍ରତିଷ୍ଠା କଲେ।
ବେଶୀ ମୂର୍ତ୍ତି ଅଛି କି?
ମୂର୍ତ୍ତି ଥିଲେ, ଲୋକ ଆଗରୁ ଥିଲେ। ଏ ପ୍ରତିଷ୍ଠା ନାଇଁ ହେଇଗଲା, ଅବିହାରୀ ମନ୍ଦିର।
ତାହେଲେ ଚେଞ୍ଜ ହେଲା।
ଆରେ ସେ ବଜାରରେ ହେନୁ କଲ୍ କଲେ।
ହେଲା। କହ। ବାବୁ। କେନୁ? ହଁ, ହଁ, ଯାଉ, ଯାଉ। ସେ ରୋଶନ ଡାକ, ରୋଶନ ଡାକୁ ବୋଲୁଥିଲା। ଆସିଗଲାନ ବହେ।
ଯିମା, ଯିମା, ଯିମା। ଆମ ବଜାରରେ ହେନୁ ସେ ଗୋଟେ ଘରଟେ ନାଇଁ, ଅସୁର ମୁଡ଼ ଯେନ୍ ଅଛି, କପଡ଼ା ଦୁକାନ।
ବୁଲିଆ, ବୁଲିଆ।
ସେ ମଝାନୁ ଗଞ୍ଜେଇ ବେପାର ଫେପାର କାଣା କରୁଥିଲା।
ଧରା ପଡ଼ିଲା।
ମଝାନୁ ପୁରା ବୁଡ଼ି ବୁଡ଼ା ଯାଇଥିଲା ନ, କେନ୍ତା କେନ୍ତା ହେଇଯାଇଥିଲା ନ। ବୋଇଲେ ହେ କାଁ ହେଲା, ହେ ନୂଆ ମନ୍ଦିର ପରେ ପରମ ପଡ଼ଲା। ଯେନ୍ ଏବେ ସେ ପୂଜାରୀ ମରିଗଲେ, ଏକ୍ସପାୟାର କରିଗଲେ।
ନୂଆ ମନ୍ଦିର?
ନୂଆ ମନ୍ଦିର, ଆମ ଷ୍ଟେଟ୍ ବ୍ୟାଙ୍କ ସାମ୍ନାର।
ହଁ, ପଡ଼ାର, ହଁ।
ବୋଇଲେ ହେ ମନ୍ଦିର ପରମ ପଡ଼ଲା ଯେ ମୋର ବହୁତ ଅସୁବିଧା ହେଲାନ, ମୁଇଁ ତମର ଘର ପରିବାର ଚଲାବାର ବି ତମର ସାମର୍ଥ୍ୟ ନାଇଁ ରଖି, ଏନ୍ତା ବୋଲି ପରମ ପଡ଼ଲା କି ନି। ହେନୁ ପରେ ତାକେ ଦିନେ ପରମ ପଡ଼ିଲା, ଶୁଇ ପଡ଼ଲା ବି କି ନି, ରାତିରେ ବେଲି ତାକେ ସ୍ୱପ୍ନ ହେଲା ଯଦି ତୁଇ ମତେ ଭକ୍ତି କରୁଛୁ ବୋଲେ ତୁଇ ଯୁଡ଼େ ମନ୍ଦିର ବରପାଲିର, ଗୋଟେ ମନ୍ଦିର ହେଲା ଆମର ସେ ଅମାଧମା ମନ୍ଦିର, ଭିତରେ ଯେନ୍ ଅଛି ଆମର ଅମାଭନା ମନ୍ଦିରଟା, ଆଉ ଗୋଟେ ହେଲା ପଶ୍ଚିମ ସୋମନାଥ ମନ୍ଦିର, ଆଉ ପରମ୍ପରା ଗୋଟେ ଆସିକିରି ପରମ ପଡ଼ିଥିଲା ପରେ ତାର ସବୁ ତାମାନେ ସେଟା କଟି କୁଟା ଗଲା, ସବୁ ରିଷ୍ଟ ଫିଷ୍ଟ କଟିଗଲା।
ଅମାଭନା।
ସେତିକି ଦିନ ତାମାନେ ଏଇଟା ବି କୁହାଯାଏ।
ଷ୍ଟେବୁଲ ଅଛି।
ହଁ, ସେତିକି ଦିନ ସେ କାଣା ଦଉଥିଲା। ଆଉ ଏ ମନ୍ଦିରର କେତେ ତାମାନେ ତମେ ଦେଖିଲ କି ସାନ ସାନ ତାମାନେ ନନ୍ଦୀ ମାନେ ଅଛନ୍ ପଥରର। ହେ ଯେତିକି ନନ୍ଦୀ କି ସେତିକିଟା ମାନସିକତା।
ନିଜେ ନିଜେ ଦେଇଛନ୍ ବୋ।
ମାନସିକତା ପୁରା ନା ହେଲେ କି ନି କେହି ମନ୍ଦିରରେ କିଛି ଦାନ କରା ନାଇଁ ଯେ। ବୋଲେ ମାନସିକତା ପୁରା ହେଇଛି ବୋଲିକି ଲୋକ ଦାନ ମାନେ ଦେଇଛନ୍ ନନ୍ଦୀ ମାନେ ପଥରର। ମୁଇଁ ତାପରେ ଜାଣିଲି କି ନାଇଁ ହେନ୍ତା। ଆଉ ଗୋଟେ କଥା ମୁଇଁ ବହୁତ ଥର ଅନୁଭବ କରିଛି, ଗାଧି ଆଇଲା ବେଲେ କି ନାଇଁ ମୋ ପଛରେ କିଏ ଗୋଟେ ଚାଲିକିରି ଆସିଗଲା। ପୁରା ପାହାଡ଼ ଆୱାଜ ପୁରା ଦହ ଦହ କାନେ ଶୁଣିଛେ। ପଛକେ ଲେହେଟିକିରି ବି ଦେଖିନି, ଖାଲି ଟର୍ଚ ମାରିକିରି କିଏ ନା ପଛରେ।
ଦେଖାଦେବା କେଁ?
ହଁ, ଲେକିନ୍ ପୁରା ପୁରା ମୁଇଁ ଅଟକି ଯାଏ ଭାବେ, ପୁରା ମନ ଦେଇକିରି ଶୁନେ, ସତେ ଆଉଛେ କି ମୋର୍ ପାହା ହେନ୍ତା ଲାଗୁଛେ ମତେ। ମୁଇଁ ଜାଣେ କି ମୋର୍ ପାହା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପାହା ପଡୁଛି।
ମେସେଜଟା କରିପାରୁଥିଲି।
ପୁରା ଅନୁଭବ କରିଛେ ମୁଇଁ। ସେଥିର୍ଲାଗି ମନ୍ଦିର ପ୍ରତି ମୋର ବିଶ୍ୱାସ ଟିକେ ଏକ୍ସଟ୍ରା ଅଛି।
ମନ୍ଦିର ହେନ୍ତା।
ଆଉ ସବୁଦିନ ସକାଳେ ମୁଇଁ ତିଲକ ମାଖସି କି ଇ ମନ୍ଦିର ତିଲକ, ଏ ମନ୍ଦିର ତିଲକ ମୁଇଁ ଡବାନୁ ରଖିଛେଁ ନେଇକିରି। ବେଲେ ଯିମା କେଁ?
ଯୋ ମନ୍ଦିରଟା ଟିକେ ବାକି ଅଚଳ ଅବସ୍ଥାରେ ଅଛି ବୋ।
ଇନକେ ଲୋକ ତାମାନେ କାଣା ଲାଇଟ୍ ରାସ୍ତା ନାଇନ।
ରାସ୍ତା ଲାଗି।
ରାସ୍ତାଟା ତାର ମାନେ ହେଲା କି ଲାଇଟ୍ ଅଟୋମେଟିକ ନା କି ଗୋଟେ ଦାନ ବି କରି କରି କରିଦେମି ବୋଲତା। ରାସ୍ତା ଲାଗି ତ ଯାହା ହେଲେ ବି ତାଙ୍କର ଯେନ୍ ମାନେ ଜମି ଅଛି ସେମାନେ ଦେଲେ କରାହେବା ନା।
ଲାଇଟ୍ ସେକ୍ସନ ହେଇଛି ନା ଏଟା?
ନାଇଁ ସେ ଗାଁ ଯେନ୍ ମାନେ ଦେଲେ ବ୍ଲର ହେଇଯାଉଛି। ହଁ, ଏନ୍ତା ଛାଡ଼। ଯେନ୍ ମାନେ ତାର ମାନେ ଯାହାର ଜମି ଅଛି ସେ ହିଁ ଦେମି ବୋଲେ ହେଇପାରବା କି ନା?
ଗୋଟେ ଗାଁ କାଣା ଫାଣା।
ନାଇଁ, ରାସ୍ତା ହେଲା ନା, ଆସ ଦେଖି ଆସ, ଦେଖ ତୁମି।
କାବଲୁ ଟଙ୍କା 300 ମାଗବ।
ହଁ।
ବେଶୀ ରକମ କରୁଛୁ ବୋ। ଲାଇଟ୍ ଯା, ଲାଇଟ୍ ଯା, ଲାଇଟ୍ ଯା, ତୁଇ ଲାଇଟ୍ ଯା।
ଜୟ ଭୋଲେ ବାବା, ଏନ୍ତା କୃପା କରୁଥିବ, ଆମେ ମଝିରେ ଯାଇ ଆଉଥିବୁ। ନାଇଁ।
ଆସି ପାରବାର ତକ ତମେ ହିଁ କରୁଥିବ।
ଆସ, ପଛକେ ଆସ ଯିବ। ସବୁ ପ୍ରକାର ଫୁଲ ଫୁଟସି।
ରାସ୍ତା ଶୁନ ପାଉ କେନେ କାଣା ହେଇଛି।
ଇ ଦେଖିଛେ ବୋଲିକରି ତାର ସାଙ୍ଗେ ପଲେଇ ଆଉଛୁ ସିନା ଭାଇ, ନାଇଁ ତ ଖବର
ନା। ମୁଁ ଦେଖିବା ନୂଆ ସେ ପାଇବା ସକାଳ ବେଲେ ପଳେଇ ଯାଇପାରିବ କେନେ କେନ୍ ରାସ୍ତା ହେଇଛି।
ନା, ମତେ ଇ ଗଛ ମାନେ ସୋର ପଡୁଛି, କାହେଲେ କି ନା ଆମେ ଛୋଟ ବେଲେ ଥରେ ଜୋରସେ କରିଥିଲୁ।
ଗଛ ମାନେ ସୋର।
ଘର ମାନେ।
ଏଇଟା ଦେଖ, ଖୁମା ଖୁମି ଗାଡ଼ିଲେ ନ।
ହଁ, ଏଇଟା ଯେନ୍
ଟ୍ରାନ୍ସଫର୍ମର ବସା।
ଏ ସବୁ ଗଛ ମାନେ କାଟି ଦେଇଛନ୍ ହେଥିର୍ ଲାଗି। ଆଗରୁ ଫୁଲ ଗଛ ମାନେ ବି ସବୁ ଥିଲା। ଏ ତୁଳସୀ ଭଙ୍ଗା ଲାଗିଛେ ଇନୁ।
ଗୋଟେ ତାର ମାନେ ରାସ୍ତା ଦାନ କରବା ବେଲେ ହେବା ନାଇଁ ମାଷ୍ଟର?
ହୁଁ, ଅଛି, ଏଟା ରାସ୍ତା ଅଛି।
ବାରବା।
ହଁ, ଏଇଟା ମନ୍ଦିରର ପଡ଼ିଆର ତାମାନେ ସାଇଡ୍ ଇ ବାଟକି।
ମୂଷା।
ହଁ।
ମୂଷା ଅଛି, ମୂଷା।
ଏଟା ରନ୍ଧା ଘର। ଏଇଟା ଭଙ୍ଗା ଅବସ୍ଥାରେ ଅଛି।
ଅନଡେଭଲପ ହେଇକି ପଡ଼ିଛି, କଳା ଅଛି।
ଯୋ ଯୋ ଯୋ।
ଚલો, ଚલો।
8:30 ହେଇଗଲା, ସେ ହିସାବ 9 ବଜିବା।
ହେଲା, ଯିବା। ଚାଲ ମାଷ୍ଟର, ଆଗକେ ଚାଲ, ରାସ୍ତା ମିଲେ ମାନେ।
ଏଇ ବନାବା ଲାଗି କେହି କିଛି ନା ଏଇଟା ନେବାର ବୋ।
ହଁ।
ହଁ, ରାସ୍ତା ଟିକେ ବନାବାର କି।
ଇ ବାଟୁ ରାସ୍ତା ନାଇଁ ନବା, ଆର ଫାଲୁ ରାସ୍ତା ଅଛି, ହେଇ ଯେନ୍ ତାମାନେ ଜୋର ଅଛି। ଜୋର ବ୍ରିଜ ହେଇଗଲା ପରେ ରାସ୍ତା ହେଇଯିବ। ହେ କରାମୁଡ଼ା ନୁ ତାମାନେ କି ନି, ଇ ତକ ଲାଗିଛି କି ନି? ହେ ରାସ୍ତା ବି ଅଛି ହେଟା। ହେ ମୁରୁମ ଫୁରୁମ ସବୁ ପକେଇ କରି ତାମାନେ ରାସ୍ତା ହେଟା ବନାସନ୍ କି ନି?
ଚଲ।
ତୁମେ କେଦାରନାଥ ଯେନ୍ ଲିଙ୍ଗ ଦେଖବାର୍ ଲାଗି ପାସ କି ନି, ସେ ଲିଙ୍ଗର ସିମିଲାର ଷ୍ଟ୍ରକ୍ଚର, ପୁରା ପୁରା ସିମିଲାର ଷ୍ଟ୍ରକ୍ଚର ଏଇଟା। ପୁରା ସିମିଲାର ଷ୍ଟ୍ରକ୍ଚର। କିଏ କେବେ ଭାବି ନଥିବେ।
ଭାଇ।
ଦେଖିକି ସଲିବା, ହଁ।
ନା ମୁଇଁ କାଁ ହେଲେ ତୋତେ ପଚାରିଲି କି ଯଦି ବନାବାର ଯଦି ମାନେ ଇନିସିଏଟିଭ ନଉଛ ବୋଲେ କହିବୁ, କିଛି ଗୋଟେ ଡୋନେଟ୍ କର୍ମା ବୋଲି।
ମୁଇଁ ବି ତ ଯଦି ନାଇଁ ହେଲା ବେଲେ କି ନି, ବ୍ରିଜ ଯେତିକି ବେଲେ କାମ ହେବା ତମେ କି ନି, କାଁ ବୋଲୁଥିଲେ ଲୋକ କି ନିଜେ ମିଶିକି ବନାବା ବୋଲୁଥିଲେ। ବୋଲେ ମୁଇଁ ଭାବି ସାରିଥିଲି, ହଁ, ମୁଇଁ ବି ତମେ ଡୋନେସନ ଦେମି ବୋଲିକିରି।
ମାଷ୍ଟର, ସଂକ୍ରାନ୍ତି କାଁ ବାର ପଡୁଛି?
କାଁ?
ରବିବାର ସାରା ପଡୁଛି ସଂକ୍ରାନ୍ତି।
ସଂକ୍ରାନ୍ତି କିଏ ଜାଣିଛି?
ଆସୁ ବୋଲେ ଆମେ ପୂଜା କରୁଛ ସନ୍ଧ୍ୟାରେ।
ସଂକ୍ରାନ୍ତି ଦିନ ନା ଆସୁ। ମୁଇଁ ଭଲ ତିଥି କେବେ ଆଇକି ଦେଖମି।
ହଁ, ପୂଜା ଖାଇକିନା ଆଇବୁ।
ଆରୁ ହେନ୍ତା ତିଥି ଦେଖମା।
ତୁଇ ଆସିବୁ।
ବାକି ରାତିରେ ବୋଲେ ଶିବ ମହାପ୍ରଭୁଙ୍କୁ ପୂଜା କରା ନା ଯେ, ହଁ। କାଲ ଭୈରବ ପୂଜା କରାଯାଏସି।
କାଲ ଘରେ ପୂଜା କର୍ମା। କି 4:30 ବଜେ ହେମା। 4 ବଜେ ତ ପୁରା କରାଯିବା ନା?
4 ବଜେ ନୁହଁ, ସକାଳୁ ହେବା ପୂଜା।
4 ବଜେ ପୁରା ଯେନ୍ତା ଛିନା ଥିବା ପୁରା। ତାପରେ 3 ବଜେ ଯାବା ପଛେ।
ହଁ, ଆସିକି 3 ବଜେ ଗଧା ପଧା କର୍ମା ଏନୁ।
ପହଲା ପୂଜା ନା ଆମେ କର୍ମା ପୁରା।
ଫୁଲ ଫୁଲା ତୁଲିକିରି, ହଁ, ବୋଲେ ନିଜର ହାତେ ପୂଜା କର୍ମା ବୋଲେ ମନ୍ଦିର ଆମକୁ ଧୁଆ ପଡ଼ବା। ସବୁ ଫୁଲ ଫୁଲା ସବୁ ଅଲଗାବା ପଡ଼ବା, ଉହଲା ପଡ଼ସି ହେନୁ, ଆଉ ତାପରେ ହେନୁ ହଁ, ପାଏନ୍ ଆନିକି ଧୁଆ ପଡ଼ସି, ହେନୁ ଝାଡୁ ଫାଡୁ ସବୁ ରଖା ହେଇଛି।
କର୍ମା। ଜଲ୍ଦି ଆମା 3 ବଜେ। ମତେ ଉଠାବୁ, ଭଲ ତିଥି ଦେଖ।
ମୁଁ ତିଥି, ଭଲ ତିଥି ଦେଖିକି କହିମି।
ନିଜେ ପୂଜା କଲେ ଭଲ ଲାଗ୍ସି ବୋ। ଯେତ୍କି ପୂଜା କଲେ ବି। ପୂଜାରୀ ମାନେ ତାଙ୍କ ହିସାବରେ ପୂଜା କରିଦେବେ।
ଶୁନ, ଗୋଟେ କଥା କହି ଦଉଛେଁ, ଶୁନ।
ଠନ୍ ଠାନ୍ ଠନ୍ ଠାନ୍
ତାଙ୍କର ବେପାର
ନାଇଁ, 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 ଶୁନ, ଗୋଟେ କଥା ଶୁନ। ତମେ ଯଦି ଜାନିଛ ବୋଲେ କି ନି, ଇ ଗୋଟେ କଥା ଦେଖ, ତମେ ଯଦି ଇହାଦେ ଫରେନ୍ ଯିବ ବେଲେ କାଁ କରବ?
ନିଜେ ପୂଜା କରବୁ।
ଫରେନ୍ ଯିବ ବେଲେ ଇଂଲିଶ ଶିଖିଛ ବେଲେ ଇଂଲିଶ କହବ, ଚଲବ ଆରାମସେ। ଲେକିନ୍ ନାଇଁ ଶିଖି ଇଂଲିଶ ବେଲେ କାଁ କରବ? ଟ୍ରାନ୍ସଲେଟର ରଖବ କି ନି? ପ୍ରକୃତରେ ମହାପ୍ରଭୁକେ ପୂଜା କରବାର୍ ଲାଗି ହେଲେ ଯେନ୍ ଭାଷାର ପ୍ରୟୋଗ ହେସି, ସେଟା ହେଲା ସଂସ୍କୃତ ଭାଷା। ଆମେ ସଂସ୍କୃତ ଭାଷା ନାଇଁ ଜାନି ବୋଲିକିରି କିନି ମହାପ୍ରଭୁଙ୍କୁ ଆମେ କହେସୁଁ ଯେ, ବ୍ରାହ୍ମଣ ଡାକସୁଁ ଆଉ ମହାପ୍ରଭୁଙ୍କୁ ଆମେ କହେ ବୋଲସୁଁ। ମୁଇଁ ଜଳ ଦଉଛେଁ ବୋଲେ ସେ କହେବା ଜଲମ ସମର୍ପୟାମି, ପୁଷ୍ପ ଦେଲା ବୋଲେ ପୁଷ୍ପମ ସମର୍ପୟାମି, ଫଳ ଦେଲେ ଫଲମ ସମର୍ପୟାମି। ହଁ, ଯେ ସେ ଯଜମାନର ନାଁ ଧରିକିରି ଆମେ ସେ କହୁଥିବା ସେ। ବୋଲେ ଆମେ କୁହେ ବୋଲସୁଁ ମହାପ୍ରଭୁ ଆମେ ଦଉଛୁ ବୋଲିକି, ଯେ ନିଜେ ଜାଣିଛୁ ବୋଲେ ନିଜେ ପୂଜା କଲେ ବି ଚଲବା। ଜଲମ ସମର୍ପୟାମି, ପୁଷ୍ପମ ସମର୍ପୟାମି, ଫଲମ ସମର୍ପୟାମି ବୋଲିକି ଯାହା ମନ୍ତ୍ର ଜାଣିଛୁ, ଯେତ୍କି ବି ଜାଣିଛୁ, ଜୁହାର କଲା ବେଲେ ଓମ୍ ନମଃ ଶିବାୟ କାଁ ହେଲେ ବୋଲଛୁ? ହଁ, ଶିବ ମହାପ୍ରଭୁ ମୋର ଜୁହାର ସ୍ୱୀକାର କର ବୋଲି କହିଲେ ନା ହୁଏ। ସଂସ୍କୃତ ଭାଷା ହେଲା ଆଦ୍ୟ ଭାଷା, ଆଉ ଦେବ ଭାଷା ବୋଲି କୁହାଯାଏସି। ସେଥିର୍ ଲାଗି ଏ ଭାଷାକେ ତାମାନେ ପ୍ରୟୋଗ କରାଯାଏସି ପୂଜା ପାଠରେ। ଆମେ ନାଇଁ ଜାନି ବୋଲିକି ବ୍ରାହ୍ମଣର ସହାୟତା ନେସୁଁ। ଆସ, ଇନୁ ଆସୁ। ଏ ଗାଧୁଆ ଘାଟ, ହଁ। ଏଟା କେନାଲ ଏ।
ଗାଟା ଥରେ ମୋର୍ ସୋର୍ ପଡ଼ିଯିବ। ଗାଧଲା ବେଲେ କି ଲାଷ୍ଟ ତାମାନେ।
ହଁ, ଇନୁ ଘାଏ ଲାଷ୍ଟ ଇନୁ ଭଲସି। ହଁ।
ମୋର୍ 2 ନମ୍ବର ହେଇଗଲା ଏଟା। 3 ନମ୍ବର ସାର୍ ଭୁଜି 3 ନମ୍ବର ପୂଜା ହେଇଗଲା।
ମନ୍ଦିର ଲେକିନ୍ ବି ନାଇଁ, ତମେ କେହି ଆଡ଼େ ଦେଖି ନା ପାର, ରାସ୍ତାରେ ଗଲେ ବି ଦେଖି ନା ପାର କି ସେ ରାସ୍ତାରେ ଗଲେ ବି ଦେଖି ନା ପାର। ଗଛ ଖୁଣ୍ଟ ଲାଗି ସବୁ ଢାପି ହେଇଯାଇଛି। କେନ୍ ଜାଗା ମନ୍ଦିର ଅଛି, କାଣା ଅଛି, କିଛି ଜଣା ନାଇଁ ପଡ଼େ।
କିଛି ତ ଜଣା ହେଇ ନା ପଡ଼ବା ଆଉ।
ଜାନଲା ଶୁନଲା ଲୋକ୍ ହିଁ ତାମାନେ ଆସନ୍ ଖାଲି ମନ୍ଦିରକେ।
ରେୟାର ଲୋକ୍।
ଇ ରାସ୍ତା ବାହାରିଲେ କିନି ଖତରନାକ ଭଲ୍ କରି ଜାନି। ସିଧା କାହିଁ ସଜା ପୁରା ସେନୁ ବାହାରିବ ପୁରା ଆମର।
10,000। ଗାଡ଼ି କେନ୍ତା
ଏଠି କେନ୍ ଲାଗୁଛି, ଅଧା କେ ଭଲା ଲାଗୁଛି।
ସବୁ ମହାପ୍ରଭୁଙ୍କର କୃପା।
ଦାବି।
ମୁଇଁ 7 ଧରୁଥିଲି ପରେ 7 କେବେ ମୁଇଁ 15 ପ୍ରୋ ମ୍ୟାକ୍ସ ଅପଡେଟ୍ ହେବି ନାଇଁ ଭାବିଥାଇ।
ଡବଲ।
ମୁଇଁ ନାଇଁ ଭାବିଥାଇ ଫୋନ୍ ଇହାଦେ ଆଉ 2-4 ବର୍ଷ ଧରମି ବୋଲି ଭାବିଥିଲି।
ଡବଲ ଅପଗ୍ରେଡ।
ଏଇଟା ଯୋଗ ଥିଲା 15 ପ୍ରୋ ମ୍ୟାକ୍ସ ଆସିଲା।
ପୁରା ଲେଟେଷ୍ଟ ଭର୍ସନ କୁହାଯାଏ।
ପୁରା ଲେଟେଷ୍ଟ ଭର୍ସନ।
ଜି ହଁ। ଜଣା ପଡ଼ିବ ବାବୁ ଯେତେବେଳେ ତ ଇ ଟିକେ ବର୍ତ୍ତମାନ ରାସ୍ତା ଘାଟ ବନା ହେଇଛି।
ଆପଣ କହନି ବ୍ରିଜ ବି ତାମାନେ ଭୂତ ପେଚନ ବାହାରନ୍ ବୋଲି।
ଏଇଟା ବହୁତ ଲୋକ ହେଇଛନ୍ତି ତ ହେଇଛନ୍।
ଟେକ୍ନିକ୍ ଅଛି।
ବର୍ତ୍ତମାନ ଆମେ ଫିରିକିରି ଆସୁଛୁ ଆଉ ଆମକୁ ବୁନି ଭାଇ ବହୁତ ଫୋନ କରୁଛେ ନା ଗଲେ ହୁବା ଗୋଟା।
ଜଲ୍ଦି ଯିବା ପଡ଼ବା।
ହଁ ବାବୁ, ହେଲା ବାବୁ। ହଁ, କାଣା ଅଛି ପହଞ୍ଚିଲୁ ଯେ?
ପହଲା ପେନ୍ସନ୍ ଦେମା।
ହଁ।
ପହଲା।
ହଁ, ଆମେ ପହଞ୍ଚିଲୁ ନା।
Pension pension.
ଏ 2 ବେଲେ ଲେଖା ଦିଶୁବ କାଁ ନହେଲେ ଆଉ ଏରା ଭିଡ଼ିଓ କର୍ମା କିନ୍ତୁ ଲେଖା ଦିଶୁଛି ଆଉ ଟିକେ ଚାପ ରାସ୍ତା।
ହଁ, ସିନେମା ହଲ୍ ଚଲାନ ବାହାରି।
ଫଟୋଗ୍ରାଫ ରାସ୍ତା ଖତରନାକ ବନେଇ।
ପୁରା କ୍ୱାଡ୍ରାଟିକ ତକ ରାସ୍ତା ଅଛି।
ଏନ୍ତା ଆଜ୍ଞା।
ପୁରା ସେ ଏଇନୁ ବାହାରିବ।
ଏ ବ୍ରିଜ ନୁ?
ହଁ, ସେ କେନାଲ ଛକ, ଆର କେନାଲ ଛକ।
ହଳଦୀ।
ଇ କେନାଲ ଛକକୁ ଆର କେନାଲ ଛକ ପୁରା।
ବେଲେ ଇନୁ ପୁରା ସର୍ଟକଟ ମାରି ଦେବୁ ଥିବ।
ହଁ।
ବିହାରୀ ମାନେ ଦେଖୁন ଲାଗୁଛି।
ତମେ ଟାଉନ ଭିତରେ କାଁ ମିଳିବ? ବାଇପାସ୍ ନା ପଲେଇବ ଗଲେ ଯଦି ଯିବାର ଅଛି ବେଲେ ଇଫାଲୁ ହେଫାଲକେ।
ପୁରା ଲାଷ୍ଟ ତକ।
ହଁ, ଏଇଟା ବହଲମୁଣ୍ଡା ରାସ୍ତା।
ଇହାଦେ ଦୋକାନରେ ବର୍ଷା ଟିକେ ମାରିବୁ ଇଚ୍ଛା ହବ। ହଁ, ଆସିଲା। ଆମର ଭିଡ଼ିଓ ବନା ସରିଗଲା। ମହାପ୍ରଭୁ ମାନେ ଦେଖବ, ଜାଗା ଚିହ୍ନି ପାରିଲେ କହିବ ଆମକୁ। ଆଉ ଆମର ଜୟନ୍ତ ମାଷ୍ଟର ଚ୍ୟାନେଲ ଟିକେ ସବସ୍କ୍ରାଇବ ସେୟାର କରିଦେବ। ମ୍ୟାଥ୍ ମାଷ୍ଟର ତାଙ୍କର ଆସିବ ପ୍ରଡକ୍ଟ ତାଙ୍କର ଗାଡ଼ି ଅଛି। ଜୟ ଭୋଲେ, ଜୟ ଭୋଲେ, ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ।